ଭୁବନେଶ୍ୱରରୁ ସ୍ୱିଗି ଡେଲିଭରି ବୟ ଅପହରଣ ଘଟଣା। ଡେଲିଭରି ବୟ ପତିତପାବନ ପୃଷ୍ଟି ଓରଫ ଚିକୁନ ପ୍ରେମିକା ସହ ଫେରାର ହେବାକୁ ନିଜେ ଅପହରଣ ନାଟକ ରଚିଥିଲା। ସେମାନଙ୍କୁ ମଧ୍ୟପ୍ରଦେଶର କଟନୀ ଷ୍ଟେସନରେ ରେଲୱେ ପୋଲିସ ଅଟକ ରଖିଥିବା ବେଳେ ଆଣିବାକୁ ଯାଇଛି କମିଶନରେଟ୍ ପୋଲିସର ଏକ ଚାରିଜଣିଆ ଟିମ୍। ଆଜି ବିଳମ୍ବିତ ରାତିରେ ସେମାନେ ଭୁବନେଶ୍ୱରରେ ପହଞ୍ଚିବେ। ଡେଲିଭରି ବୟ ପତିତପାବନ ଓରଫ ଚିକୁନ ପ୍ରାୟ ବର୍ଷକ ତଳେ ବିବାହ କରିଥିଲା। ହେଲେ ସେ ଗୋପ ଅଞ୍ଚଳର ଜଣେ ଯୁବତୀଙ୍କୁ ଭଲ ପାଉଥିଲା। ଏଥିସହ ପ୍ରେମିକାଙ୍କ ସାଥିରେ ସେ ଫେରାର ହୋଇଯାଇଥିଲା। ତେବେ ଅପହରଣ ନେଇ ଭୁବନେଶ୍ୱର ଧଉଳି ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ସହ ବିଭିନ୍ନ ସ୍ଥାନରେ କରିଥିଲା ଚଢ଼ଉ। ସିସିଟିଭି ଫୁଟେଜ ଓ ମୋବାଇଲ ଫୋନ୍ ଟ୍ରାକିଂ କରି ସେମାନଙ୍କୁ ଠାବ କରାଯାଇଛି। ଅପହରଣ ସମ୍ପର୍କରେ ଘଟଣା ଦିନ ରାତିରେ ପତିତପାବନ ତାଙ୍କ ପତ୍ନୀଙ୍କ ମୋବାଇଲ ଫୋନକୁ ଏକ ଭଏସ୍ ମେସେଜରେ ଜଣାଇଥିଲେ। ଦୟାନଦୀ ବନ୍ଧ ଉପରୁ ପତିତପାବନଙ୍କ ବ୍ୟାଗ୍, ମନିପର୍ସ ଓ ଚପଲ ମିଳିଥିଲା। ଘଟଣାସ୍ଥଳରୁ ମିଳିଥିଲା ଏକ ନୂଆ ଛୁରୀ। ହେଲେ ପତିତପାବନଙ୍କର ସବୁ ଚାଲ ଫେଲ୍ ମାରିଛି। ପ୍ରେମିକା ସହ ଫେରାର ପାଇଁ ଅପହରଣ ନାଟକ ରଚିଥିଲା ସ୍ୱିଗି ଡେଲିଭରି ବୟ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର input head P Hemant Kumar. Hemant, Swiggy delivery boy Patitapaban Prusty, ଯାହାଙ୍କୁ ଆଣିବା ପାଇଁ ଯାଇଛି ବର୍ତ୍ତମାନ ପୋଲିସ ଏବଂ ଯାହା ସୂଚନା ରହିଛି ଆଜି ସେମାନଙ୍କୁ ଅଣାଯାଉଛି ଓଡ଼ିଶାକୁ, ଆଜି ରାତିରେ ହିଁ ସେମାନେ ଓଡ଼ିଶାରେ ପହଞ୍ଚିବେ ଏବଂ ତାପରେ ଇଏ ଯେଉଁ ପୁରା ଗୁତ୍ଥିର ଖୁଲାସା ହୋଇପାରିବ। ହେମନ୍ତ, ଆମେ କହିପାରିବା ଯେ ପ୍ରକୃତରେ କାହିଁକି ନିଜ ଅପହରଣର ନାଟକ ରଚିଥିଲେ ପତିତପାବନ ପୃଷ୍ଟି ଏବଂ ୟା ପଛର ପ୍ରକୃତ କାରଣ କ'ଣ? ଯାହା କୁହାଯାଉଛି ପ୍ରକୃତରେ ପ୍ରେମିକା ସହିତ ଫେରାର ହେବା ପାଇଁ ଏଭଳି ନାଟକ ରଚାଯାଇଥିଲା, ତ୍ରିକୋଣୀୟ ପ୍ରେମ କାହାଣୀ ଅଛି, ପ୍ରକୃତ କାରଣ କ'ଣ? ଯେତେବେଳେ ପତିତପାବନ ପୃଷ୍ଟିଙ୍କୁ ଅଣାଯିବ ଏବଂ ପୋଲିସ ତାଙ୍କୁ ଇଣ୍ଟରୋଗେଟ୍ କରିବ, ପୋଲିସ ଏନେଇ ଖୁଲାସା କରିବ, ତାପରେ ଜଣାପଡ଼ିବ। ହେମନ୍ତ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ନିଜ ଅପହରଣର ନାଟକ ରଚିଥିଲା ସ୍ୱିଗି ବୟ ଯେଉଁ ଚିକୁ ପତିତ ପାବନ ପୃଷ୍ଟି, ତାକୁ ପୋଲିସ ନେଇ ଆସୁଛି। ଯେଉଁଭଳି ଭାବରେ ଆଇଆଇସି ଦୟାନିଧି ନାୟକଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ତାକୁ ଉତ୍କଳ ଏକ୍ସପ୍ରେସ୍ ନେଇ ଆସୁଛନ୍ତି। ପ୍ରାୟ 2ଟା ରାତି 2ଟା ସମୟରେ ଆଜି ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚିବ। ତାପରେ ତାକୁ ପଚରା ଉଚରା କରାଯିବ କି କାହିଁକି ସେଇ ନାଟକ ରଚିଥିଲା, କିଭଳି ଭାବରେ ସେ ଯାଇଥିଲା, ଯେଉଁ ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ ମଧ୍ୟ ତାକୁ ପଚରାଯିବ ସେହି ସମୟରେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଶନିବାର 11 ତାରିଖ ରାତିରେ ସେ ଗୋଟେ ଭଏସ୍ କଲ୍ରେ ତାର ସ୍ତ୍ରୀ ଅହଲ୍ୟାକୁ କହିଥିଲା ଯେ ମୋତେ ଛୁରୀ ମାରି ଅପହରଣ କରିନେଉଛନ୍ତି, ଡାଲା ଅଟୋରେ ନେଉଛନ୍ତି। ସେ ସବୁ ମିଛ ବୋଲି ପରବର୍ତ୍ତୀ ସମୟରେ ଜଣାପଡ଼ିଲା। ସେହି ସମୟରେ ସେ ଯେଉଁ ତାର ଯେଉଁ ପ୍ରଥମ ପ୍ରେମିକା ଯେଉଁ କୁହାଯାଉଛି, ତାକୁ ଗୋପ ଅଞ୍ଚଳରୁ ତାକୁ ନେଇ ଆସିଥିଲା ଆଉ ତାକୁ ବାଇକ୍ରେ ଆଣି ଭୁବନେଶ୍ୱରରୁ ଉତ୍କଳ ଏକ୍ସପ୍ରେସ୍ ଯୋଗେ ଯାଇଥିଲା। ପରବର୍ତ୍ତୀ ସମୟରେ ସିସିଟିଭି ଫୁଟେଜ୍ ଆଧାରରେ ଆଉ ତାର ଯେଉଁ ଇଏ ରହିଛି ମୋବାଇଲର ଟ୍ରାକ୍ କରିକି, ମୋବାଇଲ ଟ୍ରାକ୍ କରିକି ସେମାନେ ସେଠି ପାଇଥିଲେ। ଠିକ୍ ସେହି ସମୟରେ ଗୋପ ଅଞ୍ଚଳରୁ ମଧ୍ୟ ଗୋଟେ ଯୁବତୀ ଯେଉଁ ନିଖୋଜ, ତାଙ୍କର ଗୋଟେ ଏଫଆଇଆର୍ ଦିଆଯାଇଥିଲା। ଉଭୟ ପୋଲିସ କଥାବାର୍ତ୍ତା କରି ସେଇ ଯେଉଁ ଝିଅର ମୋବାଇଲକୁ ମଧ୍ୟ ଟ୍ରାକ୍ କରି ଏକା ସାଙ୍ଗରେ ପାଇଥିଲେ। ତାପରେ ରେଲୱେ ଆରପିଏଫ୍କୁ ଦେଇଥିଲେ। ତାପରେ ଆରପିଏଫ୍ ତାଙ୍କୁ କଟନୀରୁ ରଖିଥିଲା। ବର୍ତ୍ତମାନ ସେ ଟିମ୍ ତାକୁ ନେଇକି ଆସୁଛି। ଆଉ ସେଇଟା କ'ଣ କ'ଣ କାରଣ ଥିଲା, କେମିତି ସିକ୍ୱେନ୍ସ ଇଭେଣ୍ଟ ଥିଲା, ଯାହା ସବୁ କୁହାଯାଉଛି କ'ଣ ପ୍ରଥମ ପତ୍ନୀକୁ ବି ମଧ୍ୟ ପ୍ରେମ ବିବାହ କରିଥିଲା 8 ମାସ ପୂର୍ବରୁ। ଯେଉଁ ତାଙ୍କ ପତ୍ନୀଙ୍କ ସହିତ ଯେଉଁ ଝିଅକୁ ବର୍ତ୍ତମାନ ସେ ନେଇକି ଯାଇଛି, ପ୍ରେମିକା କୁହାଯାଉଛି, ସେମାନେ ମଧ୍ୟ ଗୋଟେ କଲେଜରେ ପଢ଼ୁଥିବା କଥା କୁହାଯାଉଛି। ତ ତମାମ ଦିଗ ଗୁଡ଼ିକୁ ପୋଲିସ ପଚରାଉଚରା କରିବ, ସିକ୍ୱେନ୍ସ ଅଫ୍ ଇଭେଣ୍ଟସକୁ ପଚରାଉଚରା କରିବ, କାହିଁକି ସେ ଅପହରଣ ନାଟକ ରଚିଥିଲା। ଯଦିଓ ସେ ତାଙ୍କର ପତ୍ନୀ ମଧ୍ୟ କହୁଛନ୍ତି ସେ କୋର୍ଟ ମ୍ୟାରେଜ୍ କରିଛନ୍ତି, ପତିତପାବନ ତାଙ୍କୁ କୋର୍ଟ ମ୍ୟାରେଜ୍ କରିଛନ୍ତି, ତାଙ୍କ ସ୍ୱାମୀ ତାଙ୍କର, ଆଉ ସେ ତାଙ୍କ ପାଖରେ ସବୁ ପ୍ରମାଣ ରହିଛି। ତାଙ୍କର ପତିତପାବନଙ୍କ ଘର ଲୋକ ମଧ୍ୟ ତାଙ୍କୁ ବୋହୂ ବୋଲି ମାନୁଛନ୍ତି। ତେବେ କାହିଁକି ସେ ପ୍ରେମିକା ସହିତ ଗଲେ, ଏହି ନାଟକ ସବୁ ରଚିଲେ, ସେ ସବୁ ତମାମ ଦିଗ ଗୁଡ଼ିକ ମଧ୍ୟ ପୋଲିସ ପଚରାଉଚରା କରି ସେ ନେଇକି ସବିଶେଷ ତଥ୍ୟ ଗଣମାଧ୍ୟମକୁ ଦିଆଯିବ ପରବର୍ତ୍ତୀ ସମୟରେ।
ନିଶ୍ଚିତ ରୂପେ ହେମନ୍ତ, ସବୁ ଦିଗ ନେଇ ତଦନ୍ତ କରାଯିବ, ପଚରାଉଚରା କରି ତାପରେ ଗଣମାଧ୍ୟମକୁ ସୂଚନା ଦେବେ ଯାହା ବି ପୋଲିସ ତରଫରୁ ଦିଆଯିବ। ଦୁଇଟି କଥା ହେମନ୍ତ, ବଡ଼ କଥା ଯେ ପତିତପାବନ ପୃଷ୍ଟି ତାଙ୍କର ପରିବାର ଲୋକ, ତାଙ୍କର ପତ୍ନୀଙ୍କର ଯାହା କହିବା କଥା ଯେ ତାଙ୍କ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କୁ ଫସାଇ ଦିଆଯାଇଛି। ପ୍ରକୃତରେ ତାଙ୍କ କଥାରେ କେତେ ସତ୍ୟତା ରହିଛି ଇଏ ନେଇ ପତିତପାବନ ପୃଷ୍ଟିଙ୍କୁ ପଚରାଉଚରା ଯିବ, ୟାର ଖୁଲାସା ମଧ୍ୟ କରିବ ପୋଲିସ ଯେତେବେଳେ ପତିତପାବନ ପୃଷ୍ଟି ଆସି ଓଡ଼ିଶାରେ ପହଞ୍ଚିବେ। ଏବଂ ଆଉ ଗୋଟେ କଥା, ଯେଉଁଭଳି ଭାବରେ ପୋଲିସକୁ ଭୁଆଁ ବୁନାଇବାକୁ ଉଦ୍ୟମ କରିଛନ୍ତି ପତିତପାବନ ପୃଷ୍ଟି, ଏ ନେଇ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ, ଇଏ ଦିଗ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ହେମନ୍ତ।
ନିଶ୍ଚିତ ଭାବରେ ପ୍ରାରମ୍ଭିକ ସ୍ତରରେ ଯାହା ଆରପିଏଫ୍ ମଧ୍ୟ କଥାବାର୍ତ୍ତା କରିଥିଲେ, ସେଇ ଉଭୟ ପତିତପାବନ ଓ ତାଙ୍କର ପ୍ରେମିକାଙ୍କ ସହିତ ସେଭଳି ଭାବରେ ପୋଲିସ ଟିମ୍ ମଧ୍ୟ କଥାବାର୍ତ୍ତା କରିଥିଲେ। ତେବେ କୌଣସି ଚାପର ବଶବର୍ତ୍ତୀ ହୋଇ ବା କୌଣସି ଅପହରଣ ବା ଜବରଦସ୍ତି ସେଭଳି କିଛି ନିଆଯାଇନଥିଲା। ଯାହା ତାଙ୍କର ପତ୍ନୀ କହୁଛନ୍ତି ଯେ ତାଙ୍କୁ ଜବରଦସ୍ତି ନିଆଯାଇଛି, ତାଙ୍କୁ ଫସେଇ ଦିଆଯାଇଛି, ଚାପରେ ଯାଇଛନ୍ତି, ସେଭଳି ଭାବରେ କିଛି କୌଣସି ଘଟ ମିଳିନଥିବା ଯାହା ପୋଲିସ ସୂତ୍ରରୁ ଗତକାଲି ମଧ୍ୟ ଡିସିପି ମଧ୍ୟ କହିଥିଲେ। ତେବେ ସେ ଆସିଲା ପରେ ଜଣାପଡ଼ିବ ସେ କାହିଁକି ଯାଇଥିଲେ, କ'ଣ ପାଇଁ ଯାଇଥିଲେ। କିନ୍ତୁ ନିଶ୍ଚିତ ଭାବରେ ଏହା ଯେ ପ୍ରେମିକାକୁ ନେଇ ଫେରାର ହୋଇଯାଇଥିଲେ, ତାଙ୍କ ପାଖରେ ଯେଉଁ ପଇସା ଆସିଥିଲା ସେ କୁହାଯାଉଛି ଯେ ଗ୍ୟାରେଜ କାମ କରିବା ପାଇଁ ସେ ପଇସା ନେଇଥିଲେ। ଯେଭଳି ଭାବେ ତାଙ୍କ ପତ୍ନୀ କହୁଛନ୍ତି ତାଙ୍କ ଭାଇଙ୍କଠୁ ନେଇଥିଲେ। ସେ ଗୋଟେ ଆଉ ଗୋଟେ ମଧ୍ୟ ଜଣାପଡ଼ୁଛି ଯେ ତାଙ୍କର ଗ୍ୟାରେଜ ପୁରୁଣା ଯେଉଁ ଗ୍ୟାରେଜ ମାଲିକ ଥିଲେ, ଗ୍ୟାରେଜ କାମ ଆରମ୍ଭ କରିବା ପାଇଁ ସେ ନେଇଥିଲେ। ତେବେ ସେଇ ଟଙ୍କାରେ ସେ ଯାଇଥିଲେ। ତ କିଭଳି ଭାବରେ ସେ ଏଇ ଯୋଜନା କରିଥିଲେ, ପୁରା ଯୋଜନା କ'ଣ ଥିଲା, କେବେଠୁ ଯୋଜନା କରିଥିଲେ, ସେସବୁ ଦିଗ ପ୍ରତି ମଧ୍ୟ ପୋଲିସ ପଚାରିବ, ସେସବୁ ସମ୍ପର୍କରେ ମଧ୍ୟ ତଥ୍ୟ ମିଳିପାରିବ। ଏଲିନା।
ଅନ୍ୟପଟେ ହେମନ୍ତ, ଯେଉଁ ପ୍ରେମିକାଙ୍କୁ ନେଇ ସେ ଫେରାର ହୋଇଯାଇଛନ୍ତି, ଯେଉଁ ପ୍ରେମିକାଙ୍କ କଥା କୁହାଯାଉଛି ଯିଏକି ଗୋପ ଅଞ୍ଚଳର, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ କି? ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଏ କି? ପ୍ରକୃତରେ ଇଏ ଯେଉଁ ନାଟକ ରଚାଯାଇଛି, ଏ ଯେଉଁ ଖେଳ ରଚାଯାଇଛି, ଏଥିରେ ସେମାନେ କେତେ ଦୂର ସମ୍ପୃକ୍ତ ଅଛନ୍ତି? ତାଙ୍କ ଝିଅ ଯିବାକୁ ଚାହୁଁଛି ପତିତପାବନ ପୃଷ୍ଟିଙ୍କ ସହିତ, ସେମାନେ ଅବଗତ ଥିଲେ କି ନାହିଁ? ଏ ଯେଉଁ ଅପହରଣ ନାଟକ, ସେଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଇଏ ନେଇ ସେ ଦିଗରେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ କି ହେମନ୍ତ?
ଦେଖନ୍ତୁ, ଯେଉଁ ଗୋପ ଅଞ୍ଚଳରୁ ଯେଉଁ ଝିଅଟି ଯାଇଥିଲେ ସେ ଖୁଦୁରୁକୁଣୀ ଓଷା କରିବାକୁ ଯାଇଥିଲେ। ସନ୍ଧ୍ୟା 4ଟାରୁ 7ଟା ବେଳକୁ ଯେତେବେଳେ ଘରୁ ଫେରି ନଥିଲେ, ତାଙ୍କ ଘର ଲୋକ ମିସିଂ ରିପୋର୍ଟ, ଗୋଟେ ନିଖୋଜ ରିପୋର୍ଟ ଦେଇଥିଲେ। କିନ୍ତୁ ଯାହା କୁହାଯାଉଛି ସେମାନେ ପୋଲିସକୁ ଭର୍ବାଲି କହିଥିଲେ ଯେ ଏଇ ଯେଉଁ ଯୁବକଟି ରହିଛି ପତିତପାବନ, ତା ସହିତ ତାଙ୍କ ଝିଅର ପୂର୍ବରୁ ସମ୍ପର୍କ ଥିଲା, ସେ ଯିବା ଆସିବା କରନ୍ତି, ତାଙ୍କ ପାଖ ଘରକୁ ଯିବା ଆସିବା କରନ୍ତି, ହୁଏତ ସିଏ ମଧ୍ୟ ହୋଇପାରେ ବୋଲି ଗୋଟେ ସେ କ୍ଲୁ ଦେଇଥିଲେ ପୋଲିସକୁ। ତାପରେ ପୋଲିସ ତାର ତଦନ୍ତ କରିଥିଲା। ତେବେ ଏଇ ଯେଉଁ ଉଭୟଙ୍କ ଯେଉଁ ତାଙ୍କର ପ୍ୟାରେଣ୍ଟସ୍ ଏଇ ଅବଗତ ଥିଲେ କି ନାହିଁ, ସେମାନେ ତାଙ୍କ ସହିତ ଯାଉଛି ଯେ ଏଇ ନେଇକି ଅବଗତ ଥିଲେ କି ନାହିଁ, ସେ ଦିଗଟି ମଧ୍ୟ ନିଶ୍ଚିତ ଭାବରେ ପୋଲିସ ପଚରାଉଚରା କରିବ। ତେବେ ସେଇ ଯେଉଁ ଯୁବତୀଟି ଯେଉଁ ଫେରାର ହୋଇଥିଲେ ସେ ମଧ୍ୟ ଗୋଟେ ଚିଠି ଲେଖିକି ଯାଇଛନ୍ତି, ଯେଉଁ ଚିଠିରେ ଟିକେ ପୋଲିସକୁ ବିଭ୍ରାନ୍ତି କଲା ଭଳିଆ ତଥ୍ୟ ମଧ୍ୟ ରହିଛନ୍ତି। ସେ ତାଙ୍କର ଆଉ ଜଣେ ତାଙ୍କର ଘର ପାଖର ଆଉ ଜଣେ ଝିଅକୁ ଉପରେ ଦୋଷ ଦେଇଛନ୍ତି। ସେ ମଧ୍ୟ କହିଛନ୍ତି ଯେ ଏଇ ଯେଉଁ ଚିକୁ ଯିଏ ପତିତପାବନ, ତାଙ୍କୁ ପୂର୍ବରୁ ଭଲ ପାଉଥିଲେ, କିନ୍ତୁ ବାହା ହେବା ପରେ ସେ ଆଉ ଭଲ ପାଉନାହାନ୍ତି, ତାଙ୍କ ନାଁରେ ତାଙ୍କୁ ବଦନାମ କରାଯାଉଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପତିତପାବନର
ନିଶ୍ଚିତ ରୂପେ ପୋଲିସକୁ ବିଭ୍ରାନ୍ତି କଲା ଭଳିଆ ଅନେକ ତଥ୍ୟ ରହିଛି ପୁରା ମାମଲାକୁ ଯଦି ଆମେ ଦେଖିବା ହେମନ୍ତ, ଏବଂ ନିଜ ଅପହରଣ ନାଟକ ରଚି ପତିତପାବନ ପୃଷ୍ଟି ଯିଏ ତାଙ୍କର ପ୍ରେମିକାଙ୍କୁ ନେଇ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ପ୍ରେମିକା ମଧ୍ୟ ଏଭଳି ବିଭ୍ରାନ୍ତିକର ଚିଠି ଲେଖିଥିଲେ ଯାହାକି ପୋଲିସକୁ ଭୁଆଁ ବୁଲାଇ ପାରିବ। ତେବେ ଆଜି ବିଳମ୍ବିତ ରାତିରେ ଆସି ପହଞ୍ଚିଛନ୍ତି ପତିତପାବନ ପୃଷ୍ଟି ଏବଂ ତାଙ୍କର ପ୍ରେମିକା, ତାଙ୍କୁ ପୋଲିସ ଓଡ଼ିଶା ନେଇକି ଆସୁଛି ଏବଂ ତାପରେ ସବୁ ଦିଗର ଖୁଲାସା ହୋଇପାରିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।